ବ୍ଲକ ଅଞ୍ଚଳରେ ଡ୍ରେନେଜ ସମସ୍ୟା ଯୋଗୁଁ ଲଗାଣ ବର୍ଷାରେ ଶହ ଶହ ଚାଷ ଜମି କ୍ଷତିଗ୍ରସ୍ତ ହେଉଥିଲା ବେଳେ ଅନେକ ବାସଗୃହରେ ପାଣି ପଶୁଛି। ବ୍ଲକରେ ଆଖୁଆପଦାଠାରୁ ଛାତବର ପର୍ଯ୍ୟନ୍ତ ବର୍ଷାରେ ବନ୍ୟା ସୃଷ୍ଟି ହେଉଛି। ଭଦ୍ରକ ଡ୍ରେନେଜ ବ୍ୟବସ୍ଥାର ଦାୟିତ୍ୱହୀନତା, ଜାତୀୟ ରାଜପଥ ପ୍ରାଧିକରଣ ସଂସ୍ଥାର ମନମୁଖୀ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହେଉଛି। ଗତ 3 ଦିନରେ ଲଘୁଚାପ ବର୍ଷା ଯୋଗୁଁ ଆଖୁଆପଦାଠାରୁ ଯଶଟିକିରି, ପୁରୀପଡ଼ା ସହିତ ଛତାବର ଯାଏ ଜଳମଗ୍ନ ହୋଇଯାଇଥିଲା। ପୂର୍ବରୁ ବର୍ଷା ହେଲେ ଦିନେ 2 ଦିନ ଭିତରେ ଜଳ ନିଷ୍କାସନ ହୋଇଯାଉଥିଲା। ଏବେ ସହଜରେ ଜଳ ନିଷ୍କାସନ ହୋଇପାରୁନି। ଜାତୀୟ ରାଜପଥ 6 ଲାଇନ୍ ବିଶିଷ୍ଟ ନିର୍ମାଣ ହେଉଥିଲା ବେଳେ ସାମାନ୍ୟ ବର୍ଷା ହେଲେ ଚାଷ ଜମି ଜଳମଗ୍ନ ହୋଇଯାଉଛି। ଚାଷ ଜମିରେ ବର୍ଷା ଜଳ ନିଷ୍କାସନ ପାଇଁ ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଆଜି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପଦକ୍ଷେପ ପାଇଁ ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ ମାନନୀୟ ସାଂସଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭଣ୍ଡାରୀପୋଖରୀରୁ ବିକାଶ ସାହୁଙ୍କ ରିପୋର୍ଟ, ଆଇଟିଭି।